ଦର୍ଶକ ବନ୍ଧୁ, 23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏଇଠି କଥା ହେବା ଯେ ସେଇ ଉତ୍ତମ ମହାନ୍ତିଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ବିଶେଷ କରି ଉତ୍ତମ ମହାନ୍ତିଙ୍କର ନାତୁଣୀ ଏବେ ଦେଖିବାକୁ କେମିତି, ସେ ଏବେ ତରଙ୍ଗ ଟିଭିର କେଉଁ ଧାରାବାହିକରେ ଅଭିନୟ କରୁଛନ୍ତି ଏବଂ ସେ କିଏ ଅଟନ୍ତି, ସବୁ କିଛି ଟିକିନିଖି ଭାବରେ ଆପଣମାନେ ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତାଙ୍କର କେଉଁ ଫିଲ୍ମ ସବୁଠୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କର ନାତୁଣୀ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। 23 ଡିସେମ୍ବର 1958ରେ ବାରିପଦାଠାରେ ଜନ୍ମ ହୋଇଛି ଉତ୍ତମ ମହାନ୍ତିଙ୍କର। ତାଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚି 65 ବର୍ଷ। ଏହା ସହିତ ତାଙ୍କର ନିକ୍ ନାମ ରହିଛି କୁନିଆ। ଏପଟେ ଆପଣମାନଙ୍କୁ ଆମେ କହି ରଖୁ କି ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି MKC ହାଇସ୍କୁଲରେ ତାଙ୍କର ସ୍କୁଲ ଟାଇମ୍, ଏହା ସହିତ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ବାରିପଦାରେ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି। ସେ ମଧ୍ୟ ଡିଗ୍ରୀ ନିଜର କମ୍ପ୍ଲିଟ୍ କରିଛନ୍ତି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ, ଯେଉଁ କଲେଜଟି ବାରିପଦାରେ ଅବସ୍ଥିତ। ସେ 1977 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଫିଲ୍ମରେ ଅଭିନୟ କରୁଛନ୍ତି। 1987 ମସିହାରେ ଅପରାଜିତା ମହାନ୍ତିଙ୍କର ହାତ ଧରିଥିଲେ, ତାଙ୍କୁ ବିବାହ କରିଥିଲେ ଉତ୍ତମ ମହାନ୍ତି ଏବଂ ତାଙ୍କର ମଧ୍ୟ ଗୋଟିଏ ସନ୍ତାନ ଅଛନ୍ତି। ତାଙ୍କର ପୁଅର ନାଁ ରହିଛି ବାବୁସାନ ମହାନ୍ତି। ଏପଟେ ତାଙ୍କର ଫିଲ୍ମ କ୍ୟାରିୟର ଉପରେ ଯଦି ନଜର ପକାଇବେ, ସେ ନିଜର କ୍ୟାରିୟରରେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଯେଉଁ ଫିଲ୍ମ ପାଇଁ ମଧ୍ୟ ସେ ଅନେକ ଆୱାର୍ଡ଼ ହାସଲ କରିଛନ୍ତି। ତାଙ୍କର ଅଭିନୀତ କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଏହା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ପରିବାର ସଦସ୍ୟମାନଙ୍କୁ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତାଙ୍କର ନାତୁଣୀ, ଯାହାକୁ ନେଇ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ, ତାଙ୍କର ପୁଅ ରହିଛି ବାବୁସାନ ମହାନ୍ତି ଏବଂ ତାଙ୍କ ନାତୁଣୀ କିଏ? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଆପଣମାନେ ସମସ୍ତେ ତାରିଣୀ ଆଖିରେ ତାରା, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ଧାରାବାହିକକୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଏବଂ ଏହି ଧାରାବାହିକକୁ ବେଶ ପସନ୍ଦ କରୁଛନ୍ତି। ଏବଂ ଏହି ଧାରାବାହିକରେ ଅଭିନୟ କରୁଥିବା ତାରା, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଯାହା ରହିଛି, ଯାହା ଅପଡ଼େଟ୍ ଯାହା ରହିଛି ଯେ ତାରା ହେଉଛନ୍ତି ଉତ୍ତମ ମହାନ୍ତିଙ୍କର ନାତୁଣୀ। ଆପଣମାନେ ଏମିତି ଅଲିଉଡ଼ ସମ୍ପର୍କିତ ଟିଫିନିଂ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।